କହିଲେ ଦେଖି ସାଙ୍ଗମାନେ, ଏଇଟା କେଉଁ ପିଠଉ? ଏଇଟା ହେଉଛି କଦଳୀ ଭଣ୍ଡାର ପିଠଉ। କେବେ ଖାଇଛନ୍ତି ନା ନାହିଁ? ଚାଲନ୍ତୁ ତିଆରି କରିବା କଦଳୀ ଭଣ୍ଡାର ପିଠଉ।
ଏଇଟା ଧରିକି ପଳେଇ ଆସିଲି। ଆପଣମାନେ ଜାଣିଥିବେ, ଏଥିରେ ବହୁତ ସାରା ଜିନିଷ ହେଇପାରିବ, ଖାଇବା ପାଇଁ ବହୁତ ଟେଷ୍ଟ, କିନ୍ତୁ ବାଛିବା ପାଇଁ ବହୁତ କଷ୍ଟ। ତାକୁ ବାଛିବା ଭାରି କଷ୍ଟ। ମା କହିଲେ ବାଛେ, କ'ଣ କରୁଛୁ କରେ। ମୁଁ ଆକୁ ବାଛିକି ଆଜି ପିଠଉ କରିବି। ଦେଖନ୍ତୁ, ତାକୁ ବାଛିବାର ସହଜ ଉପାୟ ହେଉଛି ଏହାର ଏଇ ଗୋଟିଏ ଜିନିଷ କେବଳ ଫୋପଡ଼ା ହେବ। ଆକୁ ବାଛିବା ପାଇଁ ବହୁତ ସମୟ ଲାଗିବ ବାଛିବା ପାଇଁକା। ଖାଇବା ପାଇଁ ଯେତେ ଟେଷ୍ଟ, କରିବା ପାଇଁ ବହୁତ କଷ୍ଟ। ପାଟିକି ଯିବା ପାଇଁ ତ ଖାଇବାକୁ ପଡ଼ିବ ନା, କରିବା ପାଇଁ ପଡ଼ିବ। ଦେଖିଲ, ଗୋଟି ଗୋଟିକି ମୁଁ କେତେବେଳେ ବାଛିବି। ଆକୁ ବାଛିକି ଆଜି ଗୋଟେ ପିଠଉ ହିଁ ବନେଇବି। ସରିଗଲା। ଚାଲନ୍ତୁ ଆଗକୁ ଆଗକୁ କ'ଣ କ'ଣ ପ୍ରୋସେସିଂ କରିବା।
ଏବେ ତ ବାଛିଦେଲେ, ତାକୁ ଭଲ ଭାବରେ ପରିଷ୍କାର କରି 2-3 ଥର ଭଲ ଭାବରେ ଧୋଇଦେବେ ଆଉ ତାକୁ ଚୁନ ଚୁନ କରି କାଟିବେ ସିଝେଇବା ପାଇଁ। ମୋତେ ତ କାଟି ଆସିବନି, ସେଥିପାଇଁକା ମାଆକୁ ଦେଇଛି ଆଉ ମାଆ ତାକୁ ଭଲସେ ଚୁନ ଚୁନ କରିକି କାଟି ଦେଇଛନ୍ତି। ଏବେ ମୁଁ ତାକୁ ଲୁଣ ହଳଦୀ ପକାଇକି ସିଝେଇବି। ହଳଦୀ ପକାଇଲେ କଷା ପାଣିଟା ଯେ ତା'ର ବାହାରିବ ନା, ତାକୁ ଟିକେ ସିଝେଇଦେବା କିଛି ସମୟ ପାଇଁ। ତାକୁ ଲୁଣ ହଳଦୀ ପକାଇକି ଘୋଡ଼େଇ ଦେବେ। ଆଉ ସେଇ ଭିତରେ ଚାଲନ୍ତୁ ଆର ଅଲଗା ସବୁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଠି ମୁଁ ଅଦା ରସୁଣକୁ ଭଲସେ ଛଡ଼େଇ ଦେଇଛି ଆଉ କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ନେଇଛି। ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇକି ଏଠି ମୁଁ କାଟିଦେବି ଗ୍ରେଟର ସାହାଯ୍ୟରେ, ପୁରା ସରୁ ସରୁ କାଟିଦେବି। ଆଉ ଅଦା ରସୁଣକୁ ଏଠି ଛେଚା ଛେଚିଦେବା, ବାଟିବା କିଛି ଦରକାର ନାହିଁ, ଦରଦର ଛେଚା କରିଦେବା। ଏଠି ମୋର ରେଡ଼ି ହେଇଗଲା ଅଦା ରସୁଣ ଛେଚା ଆଉ ଭୃସୁଙ୍ଗ ପତ୍ର। ଆଉ ଏଠି ଆଳୁକୁ ଭଲସେ କାଟିକି ମୁଁ ପରିଷ୍କାର ଭାବେ ଧୋଇ ଦେଇଛି ଦେଖନ୍ତୁ। ତାପରେ ସେଇ ଭିତରେ ବି ମୋର ସବୁ ଭଲସେ ସିଝି ଯାଇଥିଲା। ଆକୁ ଯେତେ ମକଚି ମକଚି 2-4 ଥର କି ଧୋଇବେ, କାରଣ କଷା ପାଣିଟାର ନ ରହିଲେ କଷାଳିଆ ଲାଗିବ। ଭଲସେ ଚୁପୁଡ଼ିକି ଭଲକି 2-3 ଥର ଧୋଇ ସାରିଲା ପରେ ଭଲସେ ଚୁପୁଡ଼ିକି ନିଗାଡ଼ିକି ତା ଦେହରୁ ପାଣିଟା ବାହାର କରିବେ। ଦେଖନ୍ତୁ, ମୁଁ ପୁରା ଶୁଖିଲା ଭାବେ ଚୁପୁଡ଼ିକି ସବୁତକ ନିଗାଡ଼ିକି ତା ଦେହରୁ ପୁରା ପାଣିଟାକୁ ବାହାର କରିଛି। କଷା ପାଣିଟା ପୁରା ପଳେଇଲା। ଏବେ ଚାଲନ୍ତୁ ବେସନ ଗୋଳିବା। ଗୋଟେ ଜାଗାରେ ମୁଁ କିଛି ବେସନ ନେଇଯାଇଛି, ତା ସହିତ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି, ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଅଦା ରସୁଣ ଛେଚା, ଭୁସୁଙ୍ଗା ପତ୍ର ଆଉ ଯେଉଁ କାଟିକି ରଖିଥିଲି ଆଳୁ, ତା ସହିତ ଏଇ ସିଝା ହେଇକି ରଖିଥିବା କଦଳୀ ଭଣ୍ଡାକୁ ପକାଇକି ଟିକେ ହାଲକା ପାଣି ଦେଇକି ତାକୁ ଭଲସେ ଗୋଳେଇବେ। ଯେମିତି ଆମର ପିଠଉ ବ୍ୟାଟର ଯେମିତି ହୁଏ, ସେମିତି ଭଲ ଭାବରେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ବ୍ୟାଟରଟା ପୁରା ରେଡ଼ି। ତାପରେ ତାୱାଟାକୁ ଗରମ କରିଦେଇକି ତାପରେ ଗୋଟେ ଗୋଟେ ପିଠାକୁ ହାତ ସାହାଯ୍ୟରେ ହେଉ କି ଚାମଚ ସାହାଯ୍ୟରେ, ଆପଣ ଯେମିତି ଭଲ ଲାଗେ ସେମିତି କରିବେ। ଦେଖନ୍ତୁ, ମୁଁ ମୋ ହାତରେ ସୁନ୍ଦର ସୁନ୍ଦର ପିଠଉ କରିଦେଇଛି। ମୋ ବୋଉ ନା କିନ୍ତୁ କଦଳୀ ଭଣ୍ଡାରେ ବହୁତ ସାରା ଆଇଟମ୍ କରେ ଆଉ ବହୁତ ଟେଷ୍ଟି ଟେଷ୍ଟି କରେ। ମୋତେ ତ ଏତେ ସାରା ଆସିବନି, ମୋତେ ଯାହା ଆସିଲା ମୁଁ କରିଦେଇଛି। ତାପରେ ଆଉ ଟିକେ ତେଲ ପକାଇକି ତାକୁ ଏପଟ ସେପଟ କରିଦେବେ। ଗୋଟେ ସାଇଡ଼୍ ଦେଖନ୍ତୁ ଭଲସେ ପାଚି ଆସିଲାଣି ବି ଦେଖାଯାଉଛି। ଏବେ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା କଦଳୀ ଭଣ୍ଡାର ପିଠଉ। ଆଉ କିଏ ଖାଇଛନ୍ତି ନା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଖାଇ କହୁଛି କେମିତି ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଦଳୀ ଭଣ୍ଡାର ପିଠଉ। ଖାଇବି, କହିବ କେମିତି ଲାଗୁଛି। ମୁଁ ଖାଇ ଫାଷ୍ଟ ଟେଷ୍ଟ କରି କହିଦେଉଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଥରେ ଟ୍ରାଏ କରନ୍ତୁ।